ଆମେ ଶ୍ରୀମନ୍ଦିରର ଜଣା ଅଜଣା କଥା ଶ୍ରବଣ କରିବା। ଯେମିତି ଆମେମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ସେ ତତ୍ତ୍ୱ ବିଷୟରେ ଜାଣୁଛନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜାଣିବା କଥାରେ ରହିଛି ଆଜି, ଯାହାର ନାମ ହେଉଛି ଅବକାଶ ଦହି। ଆପଣ ଭାବୁଥିବେ ଇଏ ପୁଣି କ'ଣ? ମହାପ୍ରଭୁଙ୍କର ଗୋଟିଏ ନୀତିର ନାମ ହେଉଛି ଅବକାଶ। ମହାପ୍ରଭୁ ସେଇ ନୀତିରେ ବିଭିନ୍ନ ପ୍ରକାରର ତା ଭିତରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେ ଅବକାଶରେ ମହାପ୍ରଭୁ ଯେଉଁ ଲଗେଇଥାନ୍ତି, ତା ଭିତରେ ଆପଣ ଦେଖିବେ ଅବକାଶର କ୍ଷୀର ଅଛି। ଅବକାଶରେ ମହାପ୍ରଭୁ ଦହି ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେଉଁ କଥା ରହିଛି, ୟା ଦ୍ୱାରା ସେ କ'ଣ କରନ୍ତି ନା ମହାପ୍ରଭୁ ସ୍ନାନ କରନ୍ତି। ଅବକାଶ ଦହି ଦ୍ୱାରା ମହାପ୍ରଭୁ କ'ଣ କରନ୍ତି ନା ସ୍ନାନ କରିଥାନ୍ତି। ଏହି ଅବକାଶରେ ଅନେକ ଅଛି। ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଅବକାଶରେ ଅନେକ ଦ୍ରବ୍ୟମାନ ମଧ୍ୟ ଲାଗିଥାଏ। ଅବକାଶ ପାଇଁ ପାଣି ପଡ଼ିଥାଏ। ପାଣି ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ସେ ଅବକାଶର ପ୍ରସ୍ତୁତି କରାଯାଇଥାଏ। ସେଥିପାଇଁ ଏ ଦହି ମଧ୍ୟ କିଏ ଜଗେଇ ଦେଇଥାନ୍ତି? ଏଇ ଅବକାଶର ଦହିକୁ ମହାପ୍ରଭୁଙ୍କର ମହାଭୋଇ ସେବକ ଜଗେଇ ଦେଇଥାନ୍ତି ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁ ସେ ଅବକାଶ ଦହିରେ ସ୍ନାନ କରାଯାଇଥାଏ ମହାପ୍ରଭୁଙ୍କୁ। ଯେଉଁ ଆପଣମାନେ ଦେଖିଥିବେ, ଏକ ପାତ୍ରରେ ମହାପ୍ରଭୁଙ୍କର ସେ ଅବକାଶ ଦଧିକୁ ରଖାଯାଇଥାଏ। ଆଉ ତା ଯେତେବେଳେ ମହାପ୍ରଭୁ କ'ଣ କରନ୍ତି, ସ୍ନାନ ସମୟରେ ସେ ଅବକାଶ ଦହିକୁ ମହାପ୍ରଭୁଙ୍କର ଯେଉଁ ଦର୍ପଣୀରେ, ସେ ଦର୍ପଣୀରେ ମଧ୍ୟ ଦିଆଯାଇଥାଏ। ସେ ଦର୍ପଣୀରେ ପଡ଼ି ସାରିଲା ପରେ ପରେ ମହାପ୍ରଭୁ ଦର୍ପଣୀ ଦ୍ୱାରା ସ୍ନାନ କରିଥାନ୍ତି, ଯେଉଁ ଅବକାଶ ଦଧି ବୋଲି କୁହାଯାଇଥାଏ। ଇଏ ହେଉଛି ଆଜିର ଜାଣିବା କଥା। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ଶ୍ରୀ ତତ୍ତ୍ୱକୁ ଜାଣିବା।